ଆଉ ଦେଖନ୍ତୁ, ଯିଏ ମାନସିକ ଯାହା ବି କରିଥିବ ଏଇଠି ମାନସିକ ପଚାରିଦେବା କେତେ ରହୁଛି। ମଉସା, ପଇଡ଼ କେତେ ଟଙ୍କା? ବିଲେଇ ଛୁଆଟା ଏଠି ଶୋଇକି ଅଛି, ପ୍ରେଗନେଣ୍ଟ ଅଛି ଏବେ ଲାଗୁଛି ପ୍ରେଗନେଣ୍ଟ। ବହୁତ ହାଲିଆ ହେଲି, ଏବେ ଟିକେ କୋଲା ପିଇଦେବା। କୋଲା ଥଣ୍ଡା କେମିତି କଣ ଲାଗେ, ସେଇଟା ବହୁତ ଭଲ ଲାଗିବ।
ବୁଢ଼ୀ।
ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଦେଖିବା ରାମଚଣ୍ଡୀ ମନ୍ଦିର, ଦେଖିବା ମନ୍ଦିର କେମିତି କ'ଣ ରହୁଛି ସେଟା ବି ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବୋଟିଂ ବି ଦେଖିବା, ବହୁତ ସାରା ଭଲ ଭଲ ଜିନିଷ ବି ଦେଖିବା। ତ ବ୍ଲଗ୍ରେ ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରିବା ସାଙ୍ଗମାନେ। ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖିବା ଏଇଟା ହେଉଛି ମନ୍ଦିରର ପରିବେଶ। ମନ୍ଦିରରେ ଗୋଟେ ବର ଗଛରେ ବହୁତ ଅଛି, ବର ଗଛରେ ଶଙ୍ଖା ସିନ୍ଦୁର ସବୁ ଲାଗି ରହିଛି, ଶଙ୍ଖା ଯେମିତି ସିନ୍ଦୁର ସେମିତି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ମନ୍ଦିର ଭିତରେ ଦେଖିବା କେମିତି କ'ଣ ରହୁଛି ସାଙ୍ଗମାନେ, ଭିତରକାର ପରିବେଶ ରହୁଛି। ଦେଖନ୍ତୁ, ପ୍ରଥମେ ଏଠି ଚପଲ ଓହ୍ଲେଇବେ। ଚପଲ ଓହ୍ଲେଇଲା ପରେ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରେ ସାଙ୍ଗମାନେ ଆଲାଉ ନାହିଁ। ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖେଇ ଦେଉଛି ସାଙ୍ଗମାନେ ମୋବାଇଲ। ତ ଦେଖିବା ଟିକେ ଏବେ ନବଗ୍ରହ ଅଛନ୍ତି। ମନ୍ଦିର ପଇସା ଭିତରେ ମନ୍ଦିର ଦେଖିଲେ କେମିତି କ'ଣ ରହିଛି ଚାରିପାଖ ମନ୍ଦିର ଚାରିପଟେ ବହୁତ ଭଲ ଭଲ ରହିଛି। ସାମନେ ଏପଟେ ଦେଖାଉଛି, ଏପଟେ ମନ୍ଦିର ରାମଚଣ୍ଡୀ ମନ୍ଦିର ପଛପଟେ ଏରିଆ ବହୁତ ସାରା ନବଗ୍ରହ ଦେଖିପାରୁଥିବେ। ଏଇଠି ନବଗ୍ରହ ବି ଅଛନ୍ତି, ଏଇଠି ନବଗ୍ରହଙ୍କ ବାସସ୍ଥଳୀ। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟ ବିଲେଇ ଛୁଆଟେ ଶୋଇଛି, ସେଇଟା କ'ଣ ଏନ୍ଜୟ କରିବା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଛୋଟ ବିଲେଇ ଛୁଆ ଶୋଇଛି। ବିଲେଇ ଛୁଆ ମା ହବ। ଦେଖନ୍ତୁ, ପେଟ କେମିତି ଫୁଲିକି ଅଛି, ପେଟ ଫୁଲିକି ଅଛି, ଯଦି ଶୋଇଛି। ପେଟ ଫୁଲିକି ଅଛି ଦେଖନ୍ତୁ ସେମାନେ, ତ ପେଟ ଫୁଲିକି ଅଛି। ଏ ବିଲେଇ ଛୁଆଟେ ମା ହେବାର ଅଛି। ଦେଖିପାରୁଥିବେ, ବିଲେଇ ଛୁଆଟେ ଏଠି ଶୋଇକି ଅଛି, ପ୍ରେଗନେଣ୍ଟ ଅଛି ଏବେ ଲାଗୁଛି ପ୍ରେଗନେଣ୍ଟ ଅଛି, ପେଟ ଫେଟ ଫୁଲିକି ଅଛି, ମେ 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 ହେଉଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହେଇ ଆଉ ଦେଖିବା। ଆଉ ଛାଡ଼ିଦେବା, ସେ ଶୋଇଛି, ଶୋଇଥାଉ ସେଇଠି, ଆମେ ଡିଷ୍ଟର୍ବ କରିବାନି। ଏବେ ଦେଖିବା ବ୍ଲଗ୍ରେ ସାଙ୍ଗମାନେ ଶିବଙ୍କର ଦେଖିବା ତ ନବଗ୍ରହ ଦେଖିପାରୁଥିବେ, ନବଗ୍ରହ ଅଛନ୍ତି ଠାକୁରଙ୍କ ନବଗ୍ରହ। ଦେଖିପାରୁଥିବେ ରାମଚଣ୍ଡୀ, ଦେଖିପାରୁଥିବେ ରାମଚଣ୍ଡୀଙ୍କ ମନ୍ଦିର ଦେଖିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଏଇଟା ହେଲା ଭାଇନା ଭୋଗସ୍ଥଳୀ ରହିଛି ଏଠି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଏଠି ଏଣ୍ଟ୍ରି ପଏଣ୍ଟ ଆସିପାରିବେ ଆପଣ। କିଏ ତୁ ମୁଣ୍ଡିଆ ମାର ନା, ମୁଁ ସେପଟେ ବସି ସେପଟେ ବୁଲି ମୁଣ୍ଡିଆ ମାରି ସେପଟେ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ରାମଚଣ୍ଡୀଙ୍କ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆପଣ ଆସିବେ ମାନେ ଦେଖନ୍ତୁ, ଗାଡ଼ି ଏଇଠି ପାର୍କିଂ କରିବେ। ଗାଡ଼ି ଏଇଠି ପାର୍କିଂ କଲା ପରେ ଏଇପଟେ ଏଣ୍ଟ୍ରି ପରିବେଶ। ଏପଟେ ଏଣ୍ଟ୍ରି ସିଧା କଲା ପରେ ମା ରାମଚଣ୍ଡୀ ମନ୍ଦିର ଦେଖିପାରୁଥିବେ। ଏଇଠି ରାମଚଣ୍ଡୀଙ୍କ ମନ୍ଦିର ଅଛି। ଏଇଠି ବହୁତ ଭଲ ମନ୍ଦିରଟେ, ଆପଣ ଏଠି ଆସିପାରିବେ, ବୁଲିକି ବି ଏଠି ଯାଇପାରିବେ। ବହୁତ ଭଲ ଭଲ ପରିବେଶ ରହିଛି। ଆଉ ଏଠି ଦେଖନ୍ତୁ, ଯିଏ ମାନସିକ ଯାହା ବି କରିଥିବ ଏଇଠି ମାନସିକ ସାଙ୍ଗମାନେ ତାଙ୍କର ଏଇଠି ସବୁ ମାନସିକ ବାନ୍ଧନ୍ତି। ସବୁ ଶଙ୍ଖା ଆଣିକି, ଶଙ୍ଖା କନା, କରିଆ କନା ସବୁ ଆଣିକି ଏଇଠି ବାନ୍ଧନ୍ତି, କରିଆ କନା ହେରିକା।
ଆପଣ ଯଦି ରାମଚଣ୍ଡୀ ପାଖରେ ମାନସିକ କରିଛନ୍ତି, ତାହେଲେ ଏଇଠିକି ଆସିବେ। ଏଇଠିକି ଆସିକି ଆପଣ ବାନ୍ଧି ପାରିବେ କରିଆ କନା ଆଉ ଶଙ୍ଖା ସାଙ୍ଗମାନେ। ତ ସେମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ମଜା ଆସିଯିବ। ଆଉ ସେମାନେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଏଇଟା ହେଉଛି ରାମଚଣ୍ଡୀର ପାର୍କିଂ ଏରିଆ। ଯେତେବେଳେ ଆପଣ ଗାଡ଼ି ଫାଡ଼ି ନେଇକି ଆସିବେ, ତ ଏଇଠି ପାର୍କିଂ ଜାଗାରେ ଏଇଠି ଆପଣ ରଖିପାରିବେ। ଏଇଠି ଆସିକି ବାଇକ୍ ପାଇଁ ଏପଟେ ଗାଡ଼ି ସୋରୁମ୍ ଏକ୍ସଟ୍ରା, ଆଉ ଏପଟେ ହେଉଛି ଫୋର୍ ହ୍ୱିଲର୍ ପାଇଁ। ବୁଲାବୁଲି କରିସାରିଲା ପରେ ଏଠି ପଇଡ଼ ପାଣିର ସୁବିଧା ଅଛି। ଏଠି ଆପଣମାନେ ଆସିକି ପଇଡ଼ ପାଣି ପିଇପାରିବେ। ଏଠି ବହୁତ ଭଲ ଗୋଟା ପଇଡ଼। ସାଙ୍ଗମାନେ, ପଚାରିଦେବା କେତେ ରହୁଛି। ମଉସାଙ୍କୁ ପଚାରିଦେବା କେତେ ରହୁଛି। ଆଉ ଯଦି ପେଟ ଥଣ୍ଡା କରିବାକୁ ଚାହୁଁଛନ୍ତି, ତ ଦହିବରା ଏଠି ପିଇପାରିବେ। ତ ଏଠି ପଇଡ଼ ପାଇଁ ମଉସା ପଚାରିଦେବା କେତେ ରହୁଛି। ମଉସା, ପଇଡ଼ କେତେ ଟଙ୍କା ରହୁଛି? ପଇଡ଼ କେତେ ଟଙ୍କା ରହୁଛି? 40। ତ ଏଠି ମଉସା କହିଲେ ତାଙ୍କୁ 40 ଟଙ୍କା ରହୁଛି ପଇଡ଼ ଗୋଟାକୁ। ତ ଆପଣ ଆସିକି ପେଟ ଥଣ୍ଡା କରିବା ପାଇଁ ପଇଡ଼ ପାଣି ପିଇପାରିବେ 40 ଟଙ୍କା ଦେଇକି। କୋଲା କେତେ ଟଙ୍କା ପଚାରିଦେବା କୋଲା ଭାଇମାନଙ୍କୁ। କୋଲା ନା, କୋଲା କେତେ?
ଆମର ପଇସା ଦେଲେ କି?
ଦଉନାହାନ୍ତି। 20 ତ ମୁଁ ଖାଇବି, ତମେ ଖାଇବି, ଖାଅ। ଦଉନ ଗୋଟେ।
ଜୈନ ତ ସେ ମନା କଲା, ପଇଡ଼ ଦବନି ସତରେ ବା।
ବୁଲି ବୁଲି ବହୁତ ହାଲିଆ ହେଲି। ଏବେ ଟିକେ କୋଲା ପିଇଦେବା। କୋଲା ଥଣ୍ଡା କେମିତି କଣ ଲାଗେ, ସେଇଟା ବହୁତ ଭଲ ଲାଗିବ। ଚାଲନ୍ତୁ, କଣ୍ଟିନ୍ୟୁ ହୁଅନ୍ତୁ ଭିଡ଼ିଓରେ। ଆଉ କୋଲା କ'ଣ କେମିତି କଣ ରହୁଛି। କୋଲା ଟେଷ୍ଟ ବହୁତ ଭଲ ଅଛି। ଆପଣ ଯଦି ଆସିବେ, 30 ଟଙ୍କା ଦେଇ ପିଇପାରିବେ। ଏଠି 30 ଟଙ୍କା ନେଉଛନ୍ତି, ଅଧିକ ରେଟ୍, କିନ୍ତୁ ଆମ ସେପଟେ 20 ଟଙ୍କା ଦେଇ ନେଉଛନ୍ତି। ତ ଆପଣ ଯଦି 30 ଟଙ୍କା ଦେଇ ପିଇବା ଇଚ୍ଛା ତ ପିଇବେ, ନହେଲେ ନାହିଁ 20 ଟଙ୍କା ଦେଇ ଘରେ ଯାଇ ପିଇବେ। ବହୁତ ସୁନ୍ଦର ଲାଗୁଛି।
ସେତିକି ଆଉ ପିନା।
ତ ଆଜି ପାଇଁ ବ୍ଲଗ୍ଟି କେମିତି ଲାଗିଲା? କୋଲା ସ୍ୱାଦିଷ୍ଟ, ତମେ ତ କହିପାରିବନି, ମୁଁ କହିଦେଉଛି, ବହୁତ ଭଲ ଅଛି, ବହୁତ ସ୍ୱାଦିଷ୍ଟ ବି ଅଛି। ତ ଚାଲନ୍ତୁ, ରଖିଦେବା ଏଇଠି। ସାଙ୍ଗମାନେ, ଆପଣମାନେ ତ ରାମଚଣ୍ଡୀଙ୍କ ମନ୍ଦିର ଦେଖିଲେ। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।